ମତେ ଏଇ ଜାଗାଟା ଠିକ୍ ଲାଗୁଛି। ଆଜି ରାତିଟା ଆମେ ଏଇଠି ବିତେଇଦବା।
ହଉ।
ବସ। ତମେ ଏଇଠି ଶୋଇପଡ଼।
ନାଇଁ, ତମେ ଶୋଇପଡ଼। କେତେ ରାତି ଯେ ତମେ ଅନିଦ୍ରା ହେଲଣି ତାର ହିସାବ ନାହିଁ। ବାଦଲ, ଜୀବନର ଛୋଟ ଛୋଟ ଭୁଲ ବହୁତ ବଡ଼ ବିପଦକୁ ଟାଣି ଆଣେ ନା?
ନାଇଁ ବର୍ଷା, ଏଇସବୁ ଉପରବାଲାଙ୍କ ଖେଳ। କିଏ ଜାଣିଥିଲା ଆମେ ଦିଜଣ ଯାକ ବାଟ ଭୁଲିବା ବୋଲି? ଆଉ କିଏ ଜାଣିଥିଲା ଆମେ ଦିହେଁ ବାଟକୁ ହଜେଇ ଦିହେଁ ଦିହେଁକୁ ପାଇବା ବୋଲି?
ଏ ପାଇବା ହଜିବା ଖେଳ ଭିତରେ ଆମେ ହଜିଯିବାନି ତ? ଆମ ଭଲ ପାଇବା ହଜିଯିବନି ତ?
ନା, କେବେ ନୁହେଁ। ଖାଲି ଏଇ ଜଙ୍ଗଲ ଭିତରୁ ବାହାରକୁ ରାସ୍ତାଟା ମିଳିବା ଦରକାର।
ଯଦି ନ ମିଳିଲା?
ତାହେଲେ ଆଦାମ ଆଉ ଇବ୍ ବନିଯିବା।
ବାଦଲ, ପ୍ଲିଜ।
ଜମା ବ୍ୟସ୍ତ ହୁଅନି। ମୋ ମନ କହୁଛି ଆମକୁ ରାସ୍ତା ବହୁତ ଜଲ୍ଦି ମିଳିଯିବ। ଆଉ ମଝିରେ ମଝିରେ ଏଇ ଜଙ୍ଗଲ ଭିତରେ ଗାଈ ଗୋରୁଙ୍କ ଶବ୍ଦ ବି ଶୁଭୁଛି, ତା ମାନେ ଏଇ ପାଖାପାଖି ଲୋକ ନିଶ୍ଚୟ ଅଛନ୍ତି। ଆସ ଶୋଇପଡ଼, କାଲି ସକାଳେ ଆଉ ଥରେ ଚାଲିବା।
ଶୁଣ, ମତେ ବହୁତ ଶୋଷ ଲାଗୁଛି, ମୁଁ ଆଉ ଚାଲିପାରିବିନି। ଟିକେ ପାଣି ଆଣ।
ପାଣି?
ହଁ।
ପାଣି ଠିକ ଅଛି, ତମେ ଏଠି ବସିଥାଅ।
ଓ। ହଁ।
ହଁ, ବର୍ଷା, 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 ଏ ବର୍ଷା, ବର୍ଷା।